ଓମ୍ ଶାନ୍ତି। ଆଜି ତାରିଖ ହେଉଛି 30 ଜୁଲାଇ 2020। ବାବାଙ୍କର ମଧୁର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମମାନଙ୍କୁ ଆତ୍ମିକ ପଣ୍ଡା ହୋଇ ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶାନ୍ତିଧାମ ଓ ସୁଖଧାମର ରାସ୍ତା ବତେଇବାକୁ ହେବ, କାରଣ ତୁମେମାନେ ହିଁ ହେଉଛ ସଚ୍ଚା ସଚ୍ଚା ପଣ୍ଡା, ଅର୍ଥାତ୍ ପଥ ପ୍ରଦର୍ଶକ। ବାବା ପଚାରୁଛନ୍ତି ପ୍ରଶ୍ନ, ବାବାଙ୍କର ସ୍ମୃତି ଦ୍ୱାରା କେଉଁ ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଉଛି? ଉତ୍ତର, ଯେଉଁମାନେ ଯୋଗଯୁକ୍ତ ରହିବା ସହିତ ବାବାଙ୍କ ସହିତ ସମ୍ପୂର୍ଣ୍ଣ ସଚ୍ଚୋଟ ରହୁଛନ୍ତି, କିଛି ବି ଲୁଚାଉନାହାନ୍ତି, ସତ୍ୟ ପିତାଙ୍କ ସହିତ ସତ୍ୟ ସ୍ୱରୂପରେ ରହୁଛନ୍ତି, କୌଣସି ପାପ କର୍ମ କରୁନାହାନ୍ତି, ସେହିମାନଙ୍କୁ ହିଁ ଯୋଗ ଦ୍ୱାରା ବଳ ପ୍ରାପ୍ତ ହେଉଛି। କିନ୍ତୁ କେତେକ ସନ୍ତାନ ଭୁଲ କରି ଚାଲିଛନ୍ତି, ପୁଣି କହୁଛନ୍ତି କ୍ଷମା କର। ବାବା କହୁଛନ୍ତି କ୍ଷମା ହୋଇପାରିବ ନାହିଁ, କାରଣ ପ୍ରତ୍ୟେକ କର୍ମର ହିସାବ କିତାବ ରହିଛି। ଯଦି ଆମେ ଭୁଲ କରୁଥିବା ଏବଂ ବାବାଙ୍କୁ କ୍ଷମା ମାଗୁଥିବା, ତାହେଲେ ବାବା କହୁଛନ୍ତି କ୍ଷମା ମିଳିବନି। ପ୍ରତ୍ୟେକ କର୍ମର ହିସାବ କିତାବ ରହିଛି। ଭୁଲ କଲା ପରେ ଆମେ ଯଦି ସୁଧୁରି ଯାଉଛେ, ଦ୍ୱିତୀୟ ଥର ଭୁଲ କରିବାନି, ତାହେଲେ ବାବା କହୁଛନ୍ତି ମୁଁ ତୁମକୁ ଅଧା ମାଫ କରିଦେବି। ବାବାଙ୍କର ଗୀତ ହେଉଛି "ହମାରେ ତୀର୍ଥ ନ୍ୟାରେ ହେ", ଆମର ତୀର୍ଥ ସବୁଠାରୁ ନିଆରା ଅଟେ। ଓମ୍ ଶାନ୍ତି। ପିଲାମାନେ ଏହି ଗୀତ ଶୁଣିଲେ ପିଲାମାନଙ୍କର ଜ୍ଞାନର ପଏଣ୍ଟ ପରଖିବା ପାଇଁ ଯେ କିଏ କିଏ କେଉଁଭଳି ତାର ଅର୍ଥ ବାହାର କରୁଛନ୍ତି। ଏଇଭଳି ସିନେମା ଗୀତ ଗୁଡ଼ିକ ବାହାର କରି ଜଣ ଜଣଙ୍କ ଠାରୁ ତାହାର ଅର୍ଥ ପଚାରିବା ଦରକାର। ବାବା ବୁଝାଉଛନ୍ତି, କେତେ ଗୁଡ଼ିଏ ଭଲ ଗୀତ ଅଛି। ଯଦି କେବେ କେହି ଚିନ୍ତିତ ଥିବେ, ତେବେ ଏହି ଗୀତ ଶୁଣି ପୁନର୍ବାର ତାଙ୍କୁ ଖୁସି କରିବାର ଅନୁଭୂତି ହେବ। ଖୁସିରେ ରହିବାର ଏହା ବହୁତ ଭଲ ଉପାୟ ଅଟେ। ଗୀତ ଶୁଣିବା ଦ୍ୱାରା ତୁରନ୍ତ ସ୍ମୃତି ଆସିଯିବ। ତୁମେ ପିଲାମାନେ ଜାଣିଛ, ବାସ୍ତବରେ ଆମେ ଏହି ଧରିତ୍ରୀର ଭାଗ୍ୟବାନ ତାରକା ଅଟୁ। ଆମର ଏହି ତୀର୍ଥ ଭକ୍ତି ମାର୍ଗ ଠାରୁ ସମ୍ପୂର୍ଣ୍ଣ ଅଲଗା। ତୁମେ ହେଉଛ ପାଣ୍ଡବ ସେନା। ଦୁନିଆର ତୀର୍ଥରେ ପଣ୍ଡାମାନଙ୍କର ସେନା ରହିଥାଏ। ପ୍ରତ୍ୟେକ ଗ୍ରୁପ ଅଲଗା ଅଲଗା ପଣ୍ଡା ରହିଥାନ୍ତି, ଯିଏକି ଭ୍ରମଣ କରାଇଥାନ୍ତି। ତାଙ୍କ ପାଖରେ ହିସାବ କିତାବ ଖାତା ରହିଥାଏ। ପଚାରନ୍ତି, କେଉଁ କୂଳର ଅଟ? ପ୍ରତ୍ୟେକ ନିଜର କୂଳର ଲୋକଙ୍କୁ ହିଁ ସାଥିରେ ନେବେ। କେତେ ପଣ୍ଡା ନେଇକରି ଯାଇଥାନ୍ତି। ତୁମେ ମଧ୍ୟ ରୁହାନି ପଣ୍ଡା ଅଟ। ତୁମର ନାମ ହେଉଛି ପାଣ୍ଡବ ସେନା। ପାଣ୍ଡବମାନଙ୍କର ରାଜଧାନୀ ନାହିଁ, ପାଣ୍ଡବ ପଣ୍ଡାକୁ ହିଁ କୁହାଯାଏ। ବାବା ମଧ୍ୟ ବେହଦର ପଣ୍ଡା ଅଟନ୍ତି। ପଣ୍ଡା ତୀର୍ଥକୁ ନେଇଯାଆନ୍ତି। ପୂଜାରୀ ଲୋକେ ଜାଣିଛନ୍ତି, ଏହି ପଣ୍ଡା ଯାତ୍ରୀମାନଙ୍କୁ ନେଇ ଆସିଛନ୍ତି। ଜ୍ଞାନ ମାର୍ଗରେ ମଧ୍ୟ ତୁମେ ପଣ୍ଡା ହୋଇଛ। ଏଠାରେ କେଉଁଠାକୁ ନେଇଯିବାର କଥା ନାହିଁ। ଘରେ ବସି ମଧ୍ୟ ତୁମେ ଅନ୍ୟକୁ ରାସ୍ତା ବତାଉଛ। ପୁଣି ଯାହାକୁ ଏକଥା ବତାଉଛ, ସେ ପୁଣି ପଣ୍ଡା ହୋଇଯାଉଛନ୍ତି। ପରସ୍ପରକୁ ରାସ୍ତା ବତାଇବାକୁ ହେବ। ମନ୍ମନା ଭବ। ତୁମ ମଧ୍ୟରେ ବହୁତ ଅଛନ୍ତି ଯିଏ ତୀର୍ଥଯାତ୍ରା କରିଥିବେ। ତାଙ୍କ ବୁଦ୍ଧିରେ ଆସୁଥିବ ବଦ୍ରିନାଥ, ଅମରନାଥ କିପରି ଯିବାକୁ ହେଉଛି। ପଣ୍ଡା ଲୋକମାନେ ମଧ୍ୟ ଜାଣିଛନ୍ତି ତୁମେ ହେଉଛ ରୁହାନି ପଣ୍ଡା। ଏକଥା ତୁମେ ଭୁଲ ନାହିଁ ଯେ ଆମେ ହେଉଛୁ ପୁରୁଷୋତ୍ତମ ସଙ୍ଗମ ଯୁଗୀ। ତୁମ ବୁଦ୍ଧିରେ ଗୋଟିଏ କଥା ଅଛି ଯେ ଆମେ ମୁକ୍ତି ଜୀବନ ମୁକ୍ତିର ପଣ୍ଡା ଅଟୁ। ଏପରି ନୁହେଁ ଯେ ସ୍ୱର୍ଗକୁ ନେଇଯିବା ପାଇଁ ଅଲଗା ପଣ୍ଡା ଅଛନ୍ତି ଆଉ ମୁକ୍ତିଧାମକୁ ନେବା ପାଇଁ ଅଲଗା ପଣ୍ଡା ଅଛନ୍ତି। ତୁମର ଏହି ନିଶ୍ଚୟ ଅଛି, ଆମେ ମୁକ୍ତିଧାମକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବୁ। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ପଣ୍ଡା ହେଉଛ। ପଣ୍ଡା ମଧ୍ୟ ଅନେକ ପ୍ରକାରର ରହିଛନ୍ତି। ତୁମେ ଫାର୍ଷ୍ଟ କ୍ଲାସ ପଣ୍ଡା ଅଟ। ସମସ୍ତଙ୍କୁ ପବିତ୍ରତାର ହିଁ ରାସ୍ତା ବତାଉଛ। ବର୍ତ୍ତମାନ ସମସ୍ତଙ୍କୁ ପବିତ୍ର ରହିବାକୁ ହେବ। ଦୃଷ୍ଟିକୁ ମଧ୍ୟ ବଦଳାଇବାକୁ ହେବ। ତୁମେ ପ୍ରତିଜ୍ଞା କରିଛ, ମୁଁ ଆପଣଙ୍କ ବ୍ୟତୀତ କାହାକୁ ମନେ ପକାଇବି ନାହିଁ। ବାବା, ମୁଁ କେବଳ ଆପଣଙ୍କୁ ହିଁ ମନେ ପକାଇବି। ଆପଣଙ୍କର ହେବା ଦ୍ୱାରା ଆମର ନୌକା ପାର ହେଉଛି। ଭବିଷ୍ୟତରେ ହିଁ ସୁଖ, ଭବିଷ୍ୟତରେ ତ ସୁଖ ହିଁ ସୁଖ ରହିଛି। ବାବା ଆମକୁ ସୁଖର ସମ୍ବନ୍ଧକୁ ନେଇଯାଉଛନ୍ତି। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ସୁଖ ମଧ୍ୟ କାକ ବିଷ୍ଠା ସମାନ ଅଟେ। ତୁମେ ନୂଆ ଦୁନିଆ ପାଇଁ ପାଠ ପଢୁଛ। ତୁମେ ଜାଣିଛ ମୁକ୍ତିଧାମ ଯାଇ ପୁଣି ଏଠାକୁ ଆସିବା। ଘରକୁ ତ ନିଶ୍ଚୟ ଯିବୁ। ତୁମର ଏହି ଯାତ୍ରା ଯୋଗ ବଳ ଦ୍ୱାରା ହେଉଛି।
ଶାନ୍ତିଧାମକୁ ମନେ ପକାଇବାକୁ ହେବ ଏବଂ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ବାବାଙ୍କ ସହିତ ସଚ୍ଚୋଟ ମଧ୍ୟ ହେବା ଦରକାର। ବାବା କହୁଛନ୍ତି, ଏପରି ନୁହେଁ ଯେ ମୁଁ ତୁମର ଭିତରକୁ ଜାଣିଛି। ନା, ତୁମେ ଯେଉଁ ଅଭିନୟ କରୁଛ ତାକୁ ଧ୍ୟାନରେ ରଖି ବାବା ବୁଝାଉଛନ୍ତି, ପୁରୁଷାର୍ଥ କରାଉଛନ୍ତି। ବାକି ତୁମେ କୌଣସି ଅବଜ୍ଞା ଅଥବା ପାପ କରିଲେ ଏଠାରେ ପଚରା ଯାଉଛି, କୌଣସି ପାପ କର୍ମ ତ କରିନାହଁ? ବାବା ବୁଝାଉଛନ୍ତି, ଆଖି ବହୁତ ଧୋକା ଦେଉଛି। ଏକଥା ମଧ୍ୟ କହିବା ଉଚିତ ଯେ ବାବା, ଆଖି ଆଜି ବହୁତ ଧୋକା ଦେଇଛି। ଏହି ଭୟ ତ ରହୁଛି। ଘରକୁ ଗଲେ ମୋର ବୁଦ୍ଧି ଚଞ୍ଚଳ ହୋଇଯାଇଛି। ବାବା, ଏହା ମୋର ବହୁତ ବଡ଼ ଭୁଲ, କ୍ଷମା କର। ବାବା କହୁଛନ୍ତି, କ୍ଷମାର ଏଥିରେ କୌଣସି କଥା ନାହିଁ। ଦୁନିଆରେ ମନୁଷ୍ୟ ଏହିଭଳି କରୁଛନ୍ତି। କେହି ଚାପୁଡ଼ା ମାରି କ୍ଷମା ମାଗିଲେ ସମାଧାନ ହୋଇଯାଉଛି। ଏପରି ଭୁଲ ମାଗିବାରେ ଡେରି ଲାଗେ ନାହିଁ। କିନ୍ତୁ ଖରାପ କର୍ମ କରି କହିବ "I am sorry", ଅର୍ଥାତ୍ ମୁଁ ଦୁଃଖିତ ଅଟେ, ଏପରି ହୋଇପାରିବ ନାହିଁ। ଏସବୁ ଜମା ହୋଇଯାଉଛି। କୌଣସି ଓଲଟା ସିଧା କାମ କଲେ ମଧ୍ୟ ତାହା ଜମା ହେଉଛି, ଯାହାର ଫଳ ଭଲ ମନ୍ଦ ପରେ ପରଜନ୍ମରେ ମିଳୁଛି। ଏଥିରେ କ୍ଷମାର କଥା ହିଁ ନାହିଁ। ଯିଏ ଯେପରି କରିବ ସେପରି ପାଇବ। ଯଦି ଆମେ ଭୁଲ କାମ କରୁଛେ, ପାପ କର୍ମ କରୁଛେ, ତାହାର ସଜା ବି ମିଳିବ। ଯଦି ପୁଣ୍ୟ କର୍ମ କରୁଛେ, ସୁଖ ବି ମିଳିବ। ବାବା ବାରମ୍ବାର ବୁଝାଉଛନ୍ତି। ପ୍ରଥମତଃ କହୁଛନ୍ତି, କାମ ମହାଶତ୍ରୁ, ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦଉଛି। ବାବାଙ୍କୁ ପତିତ ପାବନ କହୁଛନ୍ତି। ଭିକାରୀମାନଙ୍କୁ ହିଁ ପତିତ କୁହାଯାଏ। ଏଠାରେ ବାବା ବୁଝାଉଛନ୍ତି, ଏଠାରୁ ବାହାରକୁ ଗଲେ ଯଦି ସତର୍କତାର ସହିତ ରହି ନ ପାରିବେ, ତେବେ ପୁଣି ଉଚ୍ଚ ପଦ ମଧ୍ୟ ପାଇପାରିବ ନାହିଁ। ବାବା ସମାଚାର ଶୁଣୁଛନ୍ତି ନା, ଏଠାରେ ମଧ୍ୟ ବହୁତ ଭଲ ଭଲ କହୁଛନ୍ତି, ପୁଣି ବାହାରକୁ ଯିବା ଦ୍ୱାରା ଧାରଣା ରହୁନାହିଁ। ସତ୍ୟଯୁଗରେ ବିକାରର କଥା ରହିବ ନାହିଁ। ବର୍ତ୍ତମାନ ଭାରତର ଏପରି ଅବସ୍ଥା ହୋଇଯାଇଛି। ସେଠାରେ ବଡ଼ ବଡ଼ ମହଲରେ ନିବାସ କରିବେ, ବହୁତ ସୁଖ ଥାଏ। ବ୍ରହ୍ମା ବାବା ପିଲାମାନଙ୍କ ଠାରୁ ସବୁ ତଦନ୍ତ କରୁଛନ୍ତି, କାରଣ ବାବାଙ୍କୁ ସମାଚାର ଦେବାକୁ ହେବ ନା। କେତେକ ମିଛ ମଧ୍ୟ କହୁଛନ୍ତି। ବିଚାର କରିବା ଦରକାର, ଆମେ କେତେ ମିଛ କହୁଛୁ। ବାବାଙ୍କୁ ବିଲକୁଲ ମିଛ କହିବା ଅନୁଚିତ। ବାବା ତ ସତ୍ୟର ମାର୍ଗଦର୍ଶକ ଅଟନ୍ତି। ସତ୍ୟ ଯୁଗରେ ମିଛ ରହିବ ନାହିଁ, ମିଛର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏଠାରେ ପୁଣି ସତ୍ୟର ଚିହ୍ନ ବର୍ଣ୍ଣ ରହୁନାହିଁ, ଫରକ ରହିଛି ନା। ବାବା କହୁଛନ୍ତି, ଏହା କଣ୍ଟାର ଜଙ୍ଗଲ, କିନ୍ତୁ ନିଜକୁ କେହି କଣ୍ଟା ବୋଲି ଭାବୁନାହାନ୍ତି। ବାବା କହୁଛନ୍ତି, କାମ ବିକାରରେ ଯିବା ଏହା ସବୁଠାରୁ ବଡ଼ କଣ୍ଟା। ଏହା ଦ୍ୱାରା ହିଁ ତୁମେ ଦୁଃଖୀ ହେଉଛ। ବାବା ତୁମକୁ ଏବେ ଅସରନ୍ତି ସୁଖ ଦେବା ପାଇଁ ଆସିଛନ୍ତି। ତୁମେ ଜାଣିଛ, ବାସ୍ତବରେ ଅସରନ୍ତି ସୁଖ ଥିଲା। ସତ୍ୟଯୁଗକୁ ସୁଖଧାମ କୁହାଯାଉଛି। ସେଠାରେ ରୋଗ ଆଦି ହେବ ନାହିଁ, ଡାକ୍ତରଖାନା, ଜେଲ ଆଦି ରହିବ ନାହିଁ। ସତ୍ୟଯୁଗରେ ଦୁଃଖର ନାମ ରହିବ ନାହିଁ। ତ୍ରେତାରେ ଦୁଇ କଳା କମ ହୋଇଯାଉଛି, ତଥାପି ତାକୁ ସ୍ୱର୍ଗ କୁହାଯାଉଛି ନା। ବାବା କହୁଛନ୍ତି, ତୁମକୁ ଅସରନ୍ତି ଅତୀନ୍ଦ୍ରିୟ ସୁଖରେ ରହିବାକୁ ହେବ। ପଢ଼ାଉଥିବା ଶିକ୍ଷକଙ୍କୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ଭଗବାନ ଆମର ଶିକ୍ଷକ, ଶିକ୍ଷକଙ୍କୁ ତ ସମସ୍ତେ ମନେ ପକାଇଥାନ୍ତି। ମଧୁବନରେ ରହୁଥିବା ପିଲାମାନଙ୍କ ପାଇଁ ବହୁତ ସହଜ ଅଟେ। ଏଠାରେ କୌଣସି ବନ୍ଧନ ନାହିଁ, ବିଲକୁଲ ବନ୍ଧନ ମୁକ୍ତ। ଆରମ୍ଭରୁ ଭର୍ତ୍ତି ହୋଇଥିବାରୁ ବନ୍ଧନ ମୁକ୍ତ ହୋଇଗଲେ। କେବଳ ଏଠାରେ ଚିନ୍ତା ରହୁଛି, ସେବା କିପରି ବଢ଼ାଇବୁ। ବାବା ବହୁତ ବୁଝାଉଛନ୍ତି। ବାବାଙ୍କ ପାଖକୁ ଆସୁଛନ୍ତି, ମାସେ ଦେଢ଼ ମାସ ବହୁତ ଉମଙ୍ଗ ରହୁଛି, ପୁଣି ଦେଖ ଥଣ୍ଡା ପଡ଼ିଯାଉଛନ୍ତି, ସେଣ୍ଟରକୁ ହିଁ ଆସୁନାହାନ୍ତି। ଆଚ୍ଛା, ପୁଣି କଣ କରିବା ଦରକାର? ଲେଖିକରି ପଚାରି ପାରିବ, କାହିଁକି ଆସୁନାହଁ? ଆମେ ଭାବୁଛୁ ବୋଧହୁଏ ମାୟା ତୁମ ଉପରେ ଆକ୍ରମଣ କରିଛି ଅଥବା କାହାର ସଙ୍ଗରେ ଫସିଛ କିମ୍ବା ବିକର୍ମ କରି ତଳକୁ ଖସି ଯାଇଛ। ତଥାପି ଉଠାଇବା ଦରକାର ନା। ସେଥିପାଇଁ ପୁରୁଷାର୍ଥ କରିବା ଉଚିତ, ମନ ନେବାକୁ ହେବ। ତୁମେ ଚିଠି ଲେଖିପାରିବ। ବହୁତଙ୍କୁ ଲଜ୍ଜା ଆସୁଥିବାରୁ ଜ୍ଞାନ ଛାଡ଼ି ଦେଇଥାନ୍ତି। ଏଠାକୁ ଆସିକରି ଯାଉଛନ୍ତି, ପୁଣି ସମାଚାର ଆସୁଛି, ଘରେ ବସିଗଲେ। କହନ୍ତି ମୋର ମନ ଛାଡ଼ିଗଲା। ଏହି ଚିଠିରେ ମଧ୍ୟ ଲେଖୁଛନ୍ତି, ଆପଣଙ୍କ ଜ୍ଞାନ ତ ବହୁତ ଭଲ, କିନ୍ତୁ ମୁଁ ପବିତ୍ର ରହିପାରିବି ନାହିଁ, ସେଥିପାଇଁ ଛାଡ଼ିଦେଲି। ମୋ ପାଖରେ ଏତେ ଶକ୍ତି ନାହିଁ। କେବଳ ଲେଖି ଦେଉଛନ୍ତି। ବିକାର ଦେଖ କିପରି ନିମ୍ନଗାମୀ କରାଉଛି। ଏଠାରେ ହାତ ମଧ୍ୟ ଉଠାଉଛନ୍ତି ଯେ ଆମେ ସୂର୍ଯ୍ୟବଂଶୀ, ନରରୁ ନାରାୟଣ ହେବୁ। ଏହି ଜ୍ଞାନ ହେଉଛି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ।
ବାବା କହୁଛନ୍ତି, ଗୁଡ଼ ଜାଣେ, ଗୁଡ଼ର ମାଠିଆ ଜାଣେ, ଅର୍ଥାତ୍ ବ୍ରହ୍ମା ବାବା ଓ ଶିବ ବାବା ଜାଣନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ବାବାଙ୍କର ଗୁଡ଼ ମାଠିଆ ଅଟନ୍ତି। ଇଏ ଭଲ ଭାବରେ ପଚାରୁଛନ୍ତି, ୟାଙ୍କ ପାଖକୁ ସମାଚାର ମଧ୍ୟ ଆସୁଛି। ଶିବ ବାବା କହୁଛନ୍ତି, ମୁଁ ପଢାଇବାକୁ ଆସିଛି, ଯେ ପଢିବ ଲେଖିବ ନବାବ ହେବ। ବାବା କହୁଛନ୍ତି, ଦୃଷ୍ଟି ବହୁତ ପରିବର୍ତ୍ତନ କରିବାକୁ ହେବ। ପ୍ରତି ପାଦରେ ସାବଧାନ ରହିବା ଆବଶ୍ୟକ। ଯୋଗ ବଳ ଦ୍ୱାରା ହିଁ ପ୍ରତି ପାଦରେ ପଦମ ମିଳିବ। ବହୁତ ସନ୍ତାନ ମାନେ ଫେଲ ହେଇଯାଉଛନ୍ତି। ସେବାଧାରୀ ପଣ୍ଡା ମଧ୍ୟ ଫେଲ ହୋଇଯାଇଥାନ୍ତି। ଯେଉଁମାନେ ଗାଇଡ କରି ନେଇଯାଆନ୍ତି, ଟିଚର୍ସ ଭଉଣୀମାନେ ମଧ୍ୟ। ତୁମେ ଯାତ୍ରା ସମୟରେ ଥିବା ପର୍ଯ୍ୟନ୍ତ ପବିତ୍ର ରହୁଛ। କେତେକ ତୀର୍ଥଯାତ୍ରାକୁ ଏତେ ସଉକରେ ଯାଉଛନ୍ତି ଯେ ମଦ୍ୟ ମଧ୍ୟ ନିଜ ସାଙ୍ଗରେ ନେଇଯାଉଛନ୍ତି, ଲୁଚାଇ ରଖିଦେଉଛନ୍ତି। ବଡ଼ ବଡ଼ ଲୋକ ଏହା ବିନା ରହିପାରିବେ ନାହିଁ। ତେଣୁ ଏହି ତୀର୍ଥ କେଉଁ କାମର? ସୈନିକମାନେ ମଧ୍ୟ ବହୁତ ମଦ ପିଉଛନ୍ତି। ମଦ ପିଇ ଯାଇ ଉଡ଼ାଜାହାଜ ସହିତ ଷ୍ଟିମର ଉପରେ ପଡୁଛନ୍ତି। ଷ୍ଟିମର ସହିତ ନିଜେ ମଧ୍ୟ ଶେଷ ହେଇଯାଉଛନ୍ତି। ଏବେ ତୁମକୁ ଜ୍ଞାନ ଅମୃତ ମିଳୁଛି। ବାକି ମୁଖ୍ୟ କଥା ହେଉଛି ବାବାଙ୍କ ସ୍ମୃତି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସଦା ସୁସ୍ଥ ଓ ସମ୍ପତ୍ତିବାନ ହେଉଛ। ବାବା କହୁଛନ୍ତି ମଧ୍ୟ, ଏହା ଲେଖିଦିଅ ଯେ 21 ଜନ୍ମ ନିମନ୍ତେ ସଦା ସୁସ୍ଥ ଏବଂ ସମ୍ପତ୍ତିବାନ କିପରି ହୋଇପାରିବ, ଆସି ବୁଝ। ଭାରତବାସୀ ଜାଣିଛନ୍ତି, ବାସ୍ତବରେ ଭାରତର ବଡ଼ ଆୟୁ ଥିଲା। ଭାରତରେ ବଡ଼ ଆୟୁ ଥିଲା। ସ୍ୱର୍ଗରେ କେବେ କେହି ବିମାର ରହିବେ ନାହିଁ। ସ୍ୱର୍ଗରେ ଦେବୀ ଦେବତାଙ୍କର ଆୟୁଷ 150 ବର୍ଷ ଥିଲା। 16 କଳା ସମ୍ପୂର୍ଣ୍ଣ ଥିଲେ। ମନୁଷ୍ୟ କହୁଛନ୍ତି, ଏହା କିପରି ହୋଇପାରିବ? କୁହ, ସେଠାରେ ପାଞ୍ଚ ବିକାର ରହିବ ନାହିଁ। ସେଠାରେ ଯଦି ବିକାର ରହିବ, ପୁଣି ରାମ ରାଜ୍ୟ କିପରି ହେବ? ଦେବତାମାନେ ବାମ ମାର୍ଗରେ ଯିବାର ଚିତ୍ର ମନ୍ଦିରରେ ତୁମେ ଦେଖିଛ। ବହୁତ ଖରାପ ଚିତ୍ର ରହିଛି। ବ୍ରହ୍ମା ବାବା କହୁଛନ୍ତି, ମୁଁ ଯାହା ଦେଖିଛି ତାହା କହୁଛି। ଶିବ ବାବା କହୁଛନ୍ତି, ମୁଁ ତ କେବଳ ଜ୍ଞାନ ଦେଉଛି। ଶିବ ବାବା ଜ୍ଞାନର କଥା ଶୁଣାଉଛନ୍ତି, ଏ ବ୍ରହ୍ମା ନିଜ ଅନୁଭବର କଥା ଶୁଣାଇଥାନ୍ତି। ଦୁଇ ଜଣ ଅଛନ୍ତି ନା, ଇଏ ତ ନିଜର ଅନୁଭବ ଶୁଣାଉଛନ୍ତି ନା। ପ୍ରତ୍ୟେକଙ୍କୁ ନିଜ ଜୀବନୀ ବିଷୟରେ ଜଣାଅଛି। ତୁମେ ଜାଣିଛ, ଆମେ ଅଧା କଳ୍ପରୁ ପାପ କର୍ମ କରିଆସିଛୁ, ପୁଣି ସେଠାରେ କୌଣସି ପାପ କରିବୁ ନାହିଁ। ସତ୍ୟଯୁଗରେ କୌଣସି ପାପ ହେବ ନାହିଁ। ତୁମେ ଜାଣିଛ, ଏବେ ପ୍ରକୃତ ଭାଗବତ ଚାଲିଛି। ଭଗବାନ ବସି ପିଲାମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ବାସ୍ତବରେ ଏକମାତ୍ର ଗୀତା ହେବା ଦରକାର। ବାକି ଶିବ ବାବାଙ୍କର ଜୀବନୀ କଣ ଲେଖିବା, ଏକଥା ମଧ୍ୟ ତୁମେ ଜାଣିଛ। କୌଣସି ପୁସ୍ତକ ଆଦି ରହିବ ନାହିଁ, କାହିଁକି ନା ବିନାଶ ସମ୍ମୁଖରେ ଅଛି। ପୁଣି ଏହି ପୁରୁଷାର୍ଥର ଜ୍ଞାନ ମଧ୍ୟ ଶେଷ ହୋଇଯିବ, ପୁଣି ପ୍ରାରବ୍ଧ ଆରମ୍ଭ ହୋଇଯିବ। ଯେପରି ଡ୍ରାମାରେ ପାର୍ଟ ଯାହାର ହେଲା, ରିଲ୍ ଘୁରି ଚାଲିଲା, ପୁଣି ନୂଆ ଉପରେ ପ୍ରାରବ୍ଧ ଆରମ୍ଭ ହେବ। ଏବେ ସବୁ ଆତ୍ମାଙ୍କର ନିଜ ନିଜର ଡ୍ରାମାର ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି କଥା ବୁଝିଲା ବାଲା ହିଁ ବୁଝିବେ, ଏହା ହେଉଛି ବେହଦର ନାଟକ। ତୁମେ କହୁଛ, ମୁଁ ତୁମକୁ ବେହଦର ନାଟକର ଆଦି ମଧ୍ୟ ଅନ୍ତର ରହସ୍ୟ ବତାଉଛି। ତାହା ହେଉଛି ନିରାକାରୀ ଦୁନିଆ, ଏହା ହେଉଛି ସାକାରୀ ଦୁନିଆ। ମୁଁ ତୁମକୁ ସମସ୍ତ ରହସ୍ୟ ବୁଝାଉଛି। ଏହି ଚକ୍ର କିପରି ଘୁରୁଛି, ଏହି ରହସ୍ୟ ଯାହାକୁ ତୁମେ ବୁଝାଇବ, ତାଙ୍କୁ ବହୁତ ମଜା ଲାଗିବ। ଏପରି ଭାବ ନାହିଁ ଯେ କେହି ଶୁଣୁନାହାନ୍ତି, ପ୍ରଜା ବହୁତ ହେବେ। ସେଠାରେ ହାର୍ଟଫେଲ୍ ଅର୍ଥାତ୍ ମନ ଦୁର୍ବଳ ହେବା ଅନୁଚିତ। ସେବାରେ ହାର୍ଟଫେଲ୍ ଅର୍ଥାତ୍ ମନ ଦୁର୍ବଳ ହେବା ଅନୁଚିତ। ତୁମେ ବୁଝାଇ ଚାଲ। ବେପାରୀମାନଙ୍କ ପାଖକୁ ବହୁତ ଗ୍ରାହକ ଆସିଥାନ୍ତି। ସେହିପରି ତୁମେ ମଧ୍ୟ କୁହ, ଆସ, ଆମେ ଏବେ ତୁମକୁ ବେହଦର ସୌଦା ଦେବୁ। ଭାରତରେ ଏହି ଦେବୀ ଦେବତାଙ୍କ ରାଜ୍ୟ ଥିଲା, ପୁଣି ଗଲା କୁଆଡ଼େ? କିପରି 84 ଜନ୍ମ ନେଲେ, ଆମେ ତୁମକୁ ବୁଝାଇବୁ। ଭଗବାନ ବା ତୁମେ ନିଜର ଜନ୍ମକୁ ଜାଣିନାହ, ବହୁତ ସେବା କରିପାରିବ। ସେ ଯେତେବେଳେ ଫୁର୍ସତ ମିଳୁଛି, କୁହ, ଆମେ ତୁମକୁ ବିଶ୍ୱର ଇତିହାସ ଭୂଗୋଳ ବୁଝାଇବୁ। ତିନି ଲୋକ ତିନି କାଳର ଜ୍ଞାନ ଦେବୁ। ଏକଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ଆସିଲେ ତୁମକୁ ରଚୟିତା ଏବଂ ରଚନାର ରହସ୍ୟ ବୁଝାଇବୁ। ଏବେ ତୁମର ଏହା ଅନ୍ତିମ ଜନ୍ମ ଅଟେ। ଭବିଷ୍ୟତ ପାଇଁ ଏବେ ରୋଜଗାର କର। ବାବା ବୁଝାଉଛନ୍ତି ନା, ପିଲାମାନେ, ତୁମେ ଏହିପରି କର। ତୁମର ଗ୍ରାହକ ଏହି କଥା ଶୁଣି ବହୁତ ଖୁସି ହେବେ। ତୁମ ଆଗରେ ମଧ୍ୟ ମୁଣ୍ଡ ନୁଆଇବେ, ଧନ୍ୟବାଦ ଦେବେ। ବ୍ୟାପାରୀ ଲୋକେ ଆହୁରି ସେବା କରିପାରିବେ।
ବ୍ୟାପାରୀ ଲୋକେ ଧର୍ମ କାର୍ଯ୍ୟରେ କିଛି କିଛି ସହଯୋଗ ମଧ୍ୟ କରିଥାନ୍ତି। ତୁମେ ତ ବଡ଼ ଧର୍ମାତ୍ମା ହେଉଛ। ବାବା ଆସି ତୁମର ଝୁଲାମୁଣି ଅବିନାଶୀ ଜ୍ଞାନ ରତ୍ନ ଦ୍ୱାରା ଭରୁଛନ୍ତି। ବିଭିନ୍ନ ପ୍ରକାରର ରାୟ ବାବା ଦେଉଛନ୍ତି। ଏପରି ଏପରି କର, ସନ୍ଦେଶ ଦେଇ ଚାଲ, କେବେ ଥକି ଯାଅ ନାହିଁ। ଅନେକଙ୍କର କଲ୍ୟାଣ କରିବାରେ ଲାଗିଯାଅ, ଥକି ଯାଅ ନାହିଁ। ନିଜର ଦୃଷ୍ଟିକୁ ମଧ୍ୟ ଠିକ ରଖ, କ୍ରୋଧ ମଧ୍ୟ କର ନାହିଁ। ଯୁକ୍ତିର ସହିତ ଚାଲିବାକୁ ହେବ। ବାବା ଅନେକ ପ୍ରକାରର ୟୁକ୍ତି ବତାଉଛନ୍ତି। ଦୋକାନୀମାନଙ୍କ ପାଇଁ ତ ବହୁତ ସହଜ ଅଟେ, ଉଭୟ ସୌଦା ଅଟେ। କହିବେ, ଏହା ବହୁତ ଭଲ ସୌଦା, ତୁରନ୍ତ ଗ୍ରାହକ ଏକାଠି ହୋଇଯିବେ। ବାବାଙ୍କର ଘରେ ଦୋକାନ ବି ନା, ତ ଏଠି ଅନେକ ଗ୍ରାହକ ମାନେ ବି ଆସିବେ। ଯିଏ ଯେତେ କରିବେ ସେତେ ପାଇବେ। ବାବା କହୁଛନ୍ତି, ନିଜକୁ ଯାଞ୍ଚ କର, ମୋର ଦୃଷ୍ଟି ଖରାପ ହେଉନାହିଁ ତ? ସ୍ତ୍ରୀ ପ୍ରତି ଆକର୍ଷିତ ହେଉନାହିଁ ତ? ଲଜ୍ଜା ଆସିଲେ ଛାଡ଼ିଦେବେ। ବିଶ୍ୱର ମାଲିକ ହେବା କଣ କମ କଥା? ଯେତେ ପୁରୁଣା ଭକ୍ତ ହୋଇଥିବେ, ସେତେ ଖୁସି ହେବେ। ଅଳ୍ପ ଭକ୍ତି କରିଥିଲେ କମ ଖୁସି ହେବେ। ଏହାକୁ ମଧ୍ୟ ହିସାବରେ ବୁଝିବାକୁ ହେବ। ବୁଦ୍ଧି କହୁଛି, ଏବେ ଆମେ ଘରକୁ ଯିବୁ, ପୁଣି ନୂଆ ଦୁନିଆରେ ନୂଆ ଶରୀର ଧାରଣ କରି ଅଭିନୟ କରିବୁ। ଏହି ଶରୀର ଛାଡ଼ିବା ଏବଂ ସୁନାର ଚାମଚରେ ଖାଇବା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ଶୁଭ ପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତା ବାପଦାଦାଙ୍କୁ ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ। ଆଜି ବାବାଙ୍କର ମୁରଲୀର ସାରାଂଶ। ପ୍ରଥମ ହେଲା, ଦୃଷ୍ଟି ଦ୍ୱାରା କୌଣସି ଖରାପ କାମ କରିବାର ନାହିଁ। ନିଜର ଦୃଷ୍ଟିକୁ ହିଁ ପ୍ରଥମେ ବଦଳାଇବାକୁ ହେବ। ପ୍ରତି ପଦକ୍ଷେପରେ ସାବଧାନତା ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରିବାକୁ ହେବ। ଯଦି ଆମେ ଦେହ ଦୃଷ୍ଟି ଦେଖିଲା, ନିଶ୍ଚିତ ଭାବରେ ଆମ ଭିତରେ ଖରାପ ଭାବନା ଆସୁଛି, ଖରାପ କର୍ମ ହେଉଛି। ସେ ଦୃଷ୍ଟିକୁ ବଦଳାଇବାକୁ ପଡ଼ିବ। ସମସ୍ତଙ୍କୁ ଆତ୍ମିକ ଦୃଷ୍ଟି ଦେଖିବାକୁ ପଡ଼ିବ। ଦ୍ୱିତୀୟ ହେଲା, ଯେତେବେଳେ ବି ଫୁର୍ସତ ମିଳୁଛି, ବେହଦର ସୌଦା କରିବାର ଅଛି। ସେବାରେ କେବେ ହେଲେ ନିରାଶ ହେବାର ନାହିଁ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାର ଅଛି, କିନ୍ତୁ ଥକି ଯିବାର ନାହିଁ। ଅଥକ ହୋଇ ସେବା କରିବା ବାବାଙ୍କର। ବାବାଙ୍କର ବରଦାନ, ସ୍ନେହରୂପୀ କୋଳରେ ଆନ୍ତରିକ ଖୁସି ଓ ସର୍ବଶକ୍ତିର ଅନୁଭବ କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ବାବା ଆଜି ବରଦାନ ଦଉଛନ୍ତି, ଯେଉଁମାନେ ଯଥାର୍ଥ ପୁରୁଷାର୍ଥୀ ଅଟନ୍ତି, ସେମାନେ କେବେ ହେଲେ ମେହନତର ବା କ୍ଳାନ୍ତିର ଅନୁଭବ କରନ୍ତି ନାହିଁ, ବରଂ ସର୍ବଦା ମହବ୍ବତ ଅର୍ଥାତ୍ ପ୍ରଭୁ ପ୍ରେମରେ ମଗ୍ନ ରହିଥାନ୍ତି। ସେମାନେ ସଂକଳ୍ପରେ ମଧ୍ୟ ସମର୍ପିତ ହୋଇଥିବା କାରଣରୁ ଅନୁଭବ କରିଥାନ୍ତି ଯେପରି ମୋତେ ବାପ ଦାଦା ହିଁ ଚଲାଉଛନ୍ତି। ଆଉ ଯେତେବେଳେ ଆମେ ମୁଁ କରୁଛି ବୋଲି ଭାବିବେ, ସେ ଥକା ଲାଗିବ। କିନ୍ତୁ ମାନେ ବାବାଙ୍କ ପ୍ରତି ସମର୍ପିତ ଭାବନ୍ତି ଯେ ବାବା କରୁଛନ୍ତି, ତାଙ୍କୁ କେତେବେଳେ ବି ଥକା ଲାଗିବ ନାହିଁ। मोहब्बत में मेहनत नहीं, ଅର୍ଥାତ୍ ବାବାଙ୍କ ପ୍ରତି ସ୍ନେହ ଅଛି, ମେହନତ କିଛି ଲାଗିବ ନାହିଁ। ମେହନତ ରୂପୀ ପାଦରେ ଚାଲୁନାହିଁ, କିନ୍ତୁ ସ୍ନେହ ରୂପୀ କୋଳରେ ବସିଛି। ତେବେ ସ୍ନେହ ରୂପୀ କୋଳରେ ସର୍ବପ୍ରାପ୍ତିର ଅନୁଭୂତି ହେଉଥିବା କାରଣରୁ ସେମାନେ ଚାହିଁଥାନ୍ତି, କିନ୍ତୁ ସର୍ବଦା ଖୁସି ମନରେ ଆନ୍ତରିକ ସୁଖରେ ସର୍ବଶକ୍ତିର ଅନୁଭବରେ ଉଡ଼ିବାରେ ଲାଗିଥାନ୍ତି। ସ୍ଲୋଗାନ ହେଉଛି, ଯଦି ନିଶ୍ଚୟ ରୂପୀ ମୂଳଦୁଆ ମଜବୁତ ଥିବ, ତେବେ ଶ୍ରେଷ୍ଠ ଜୀବନର ଅନୁଭବ ଆପେ ଆପେ ହୋଇଯିବ। ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ନିଶ୍ଚୟ ଅଛି, ତାହେଲେ ଶ୍ରେଷ୍ଠ ଜୀବନ ଅନୁଭବ ଅଟୋମେଟିକ ହେବ। ଓମ୍ ଶାନ୍ତି। ଏହା ହେଉଛି ବାବାଙ୍କର ମହାବାକ୍ୟ। ଆଜି ବାବା କହିଲେ ଯେ ଆମେ ଦୃଷ୍ଟିକୁ ବଦଲେଇବା, ଦୃଷ୍ଟି ବୃତ୍ତି ଠିକ ରଖିବା ଏବଂ ଯେତେବେଳେ ବି ସମୟ ମିଳୁଛି ବାବାଙ୍କର ସେବା କରିବା, ଥକିବାର ନାହିଁ, ଅଥକ ହେଇକି ସେବା କରିବା, ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ଦେବା ଏବଂ ବାବା କହୁଛନ୍ତି ସର୍ବପ୍ରାପ୍ତିର ଅନୁଭବ ମଧ୍ୟ କରିବା। ବାବା ଆଜି ଆମକୁ ତିନି ଲୋକ ତିନି କାଳର ଜ୍ଞାନ ଦେଲେ। ଏ ଜ୍ଞାନ ସମସ୍ତଙ୍କୁ ଦିଅ, ସବୁ ଆତ୍ମାଙ୍କର କଲ୍ୟାଣ କର। ତ ଆଜିର ବରଦାନକୁ ଆମେ ଦିନ ସାରା ଅନୁଭୂତି ବି କରିବା, ବାବାଙ୍କୁ ସାଥିରେ ରଖି ଭାବିବା ଯେ ବାବା ମୋ ଉପରେ ବରଦାନ ଦଉଛନ୍ତି, ବାବା କରୁଛନ୍ତି, ମୁଁ କରୁନି। ହେଲେ ମୁଁ କରୁଛି ଭାବୁଛି, ଆମକୁ ମେହନତ ଲାଗୁଛି, ଥକି ଯାଉଛି। ତ ବାବା ମୋ ସାଥିରେ ଅଛନ୍ତି, ବାବା କରୁଛନ୍ତି। ଏଇ ବରଦାନକୁ ସାରା ଦିନ ସ୍ମୃତି ରଖି ଆମେ କର୍ମ କରିବା। ଓମ୍ ଶାନ୍ତି।